ଗଜପତି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଆନ୍ଧ୍ରର ଦାଦାଗିରି। ଆନ୍ଧ୍ର ଅଧିକାରୀ ଜନଗଣନା ବେଳେ ଘର ନମ୍ବର ଲେଖିଥିଲେ, ଓଡ଼ିଶା ଅଧିକାରୀ ଏହା ଉପରେ ରଙ୍ଗ ମାରି ଲେଖିଲେ ନିଜ ନମ୍ବର। ରାଜସ୍ୱ ମନ୍ତ୍ରୀ କହିଲେ ସରକାର ସତର୍କ ଅଛନ୍ତି। ଏ ଦୃଶ୍ୟକୁ ଭଲ ଭାବେ ଦେଖନ୍ତୁ। ଆନ୍ଧ୍ରର ଅଧିକାରୀ ଘର ନମ୍ବର ଲେଖିଥିଲେ, ଏହା ଉପରେ ରଙ୍ଗ ମାରୁଛନ୍ତି ଓଡ଼ିଶା ଅଧିକାରୀ। ପୁଣି ଆନ୍ଧ୍ରର ଦାଦାଗିରି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଓ ଗୁଡ଼ିଖୁଡ଼ି ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ସୀମାନ୍ତବର୍ତ୍ତୀ ଏହି ଦୁଇ ଗାଁକୁ ଅକ୍ତିଆର କରିବା ପାଇଁ ଆନ୍ଧ୍ର ପ୍ରଶାସନ ବାରମ୍ବାର ପ୍ରୟାସ କରିଆସୁଥିଲା। ସ୍ଥାନୀୟ ଲୋକଙ୍କ ବିରୋଧ ଏବଂ ଗଜପତି ଜିଲ୍ଲା ପ୍ରଶାସନର ପଦକ୍ଷେପ ଯୋଗୁଁ ଏଥିରେ ସଫଳ ହୋଇନି। ଏବେ ଜନଗଣନା କାମ ଚାଲିଥିବା ବେଳେ ଆନ୍ଧ୍ର ଅଧିକାରୀମାନେ ସୀମା ପାର ହୋଇ ଆସି ଏପରି ଦାଦାଗିରି କରୁଥିବା ଅଭିଯୋଗ ହୋଇଛି।
6-7 ଦିନ ହେଲାଣି ସେମାନେ ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ଅଧିକାରୀମାନେ ଘରଗୁଡ଼ିକୁ ନମ୍ବରିଂ କରିକି ଯାଇଥିଲେ, ସେ ନମ୍ବରିଂଟାକୁ 2 ଦିନ ପରେ ତାଙ୍କର ଆନ୍ଧ୍ରର ଅଧିକାରୀମାନେ ଆସିକି ସେଟାକୁ ଲିଭେଇ ଦେଇକି ସେମାନଙ୍କର ନମ୍ବରିଂ କରିଛନ୍ତି। ୟା ପରେ ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲା, ତହସିଲଦାରଙ୍କୁ ବି ଜଣାଯାଇଥିଲା, ଯାହାଫଳରେ ଗତକାଲି ଆମର ଅଧିକାରୀ ତହସିଲଦାର, ଉପଜିଲ୍ଲାପାଳ ଆଉ ଗାରାବନ୍ଦ ଥାନାର ଆଇଆଇସି ସମସ୍ତେ ଗତକାଲି ଆସିଥିଲେ। ଆସିଲା ପରେ ସେ ନମ୍ବରିଂ ଗୁଡ଼ିକୁ ଗତକାଲି ଅଧିକାରୀମାନେ ଲିଭେଇକି ଆମର ଓଡ଼ିଶା ତରଫରୁ ନମ୍ବରିଂ କରାଯାଇଛି।
ଯେତିକି ମୁଁ ଆଉ କହିବାକୁ ଯାଉଛି ଯେ ଆଗାମୀ ଦିନରେ ଏଭଳି ଯେଉଁ ବିଶୃଙ୍ଖଳା ହେଇଥାଉଛି, ଆନ୍ଧ୍ର ପଟେ କିଛି ପ୍ରଶାସନ ଆଇଲା ପରେ ଆଉ କିଛି ଦିନ ପରେ ଓଡ଼ିଶା ପଟେ ପ୍ରଶାସନ ଆସୁଛି, ଏଭଳି ନ ଉଭୟ ସେ ଗାଁର ଯେଉଁ ଡିସ୍ପ୍ୟୁଟ୍ ଲାଗି ରହୁଛି, ଉଭୟ ସରକାର ବସିକି କିଛି ଗାଁ ଲୋକ ଧରିକି ଉଭୟ ବସି କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ।
ପୂର୍ବରୁ ଆନ୍ଧ୍ର ଏହି ଦୁଇ ଗାଁରେ ଅନୁପ୍ରବେଶ କରି ଏଠାକାର ଲୋକଙ୍କୁ ନିଜର ଭୋଟର ଭାବେ ଗ୍ରହଣ କରିଛି। ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରିସାରିଛି। ଏପରିକି ମାଣିକପାଟଣା ଗାଁରେ ଆନ୍ଧ୍ର ପ୍ରଶାସନ ଏକ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ସ୍ଥାପନ କରିଛି, ଯାହାକୁ ନେଇ ଉପୁଜିଥିଲା ବିବାଦ। କିନ୍ତୁ ଚୋର ମୁହଁ ଟାଣ ଭଳି ଆନ୍ଧ୍ରର ସ୍ଥାନୀୟ ଜନପ୍ରତିନିଧି କହିଛନ୍ତି, ମାଣିକପାଟଣା ଏବଂ ଗୁଡ଼ିଖୁଡ଼ି ହେଉଛି ଆନ୍ଧ୍ରର। ଏଠାକାର ଲୋକେ ଆନ୍ଧ୍ରର ସମସ୍ତ ସରକାରୀ ସୁବିଧା ସୁଯୋଗ ପାଉଛନ୍ତି, ତେଣୁ ସେମାନେ ବି ଆନ୍ଧ୍ରରେ ରହିବାକୁ ଚାହୁଁଛନ୍ତି।
मानिकपटना गांव में पहले तक, अभी तक नहीं है, पहले तक झगड़ा हो रहा है, लेकिन यहाँ से कुछ नहीं, हम सभी आदिवासी है, यहाँ क्या झगड़ा मालूम पड़ता नहीं। यहाँ से अभी तक या आंध्रा नहीं है या उड़ीसा नहीं है। पहले हम ये कितना बार आपको श्रीकाकुलम कलेक्टर में प्लस पारलाखेमुंडी गजपति डिस्ट्रिक्ट कलेक्टर में पहले तक हम ये कितना बार आप वो लोगों को मिलेगा, पर कितना बार वो लोगों को दरखास्त किया, लेकिन अभी तक यहाँ से आंध्रा और उड़ीसा डिमार्केशन नहीं किया।
ଖବର ପାଇ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ, ରାୟଗଡ଼ା ତହସିଲଦାର ଏବଂ ଗାରବନ୍ଧ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ତୁରନ୍ତ ଆନ୍ଧ୍ର ଲେଖିଥିବା ନମ୍ବରକୁ ଲିଭାଇ ଓଡ଼ିଶାର ଜନଗଣନା ନମ୍ବର ଲେଖାଇଥିଲେ। ଉପଜିଲ୍ଲାପାଳ କହିଛନ୍ତି, ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରୟାସ କରାଯାଉଛି। ରାଜସ୍ୱ ମନ୍ତ୍ରୀଙ୍କ କହିବା ହେଲା, ଆନ୍ଧ୍ରର ଗତିବିଧିକୁ ନେଇ ସରକାର ସତର୍କ ଅଛନ୍ତି।
ଏବେ ଆମର ଯେଉଁ ଚାଲିଛି ସେନ୍ସସ୍ କାମ ଚାଲିଛି, ତାଙ୍କର ଯେଉଁ ଅଛନ୍ତି ଏନୁମରେଟର, ସୁପରଭାଇଜର, ସେମାନେ ଯାଇକି ହାଉସ୍ ନମ୍ବରିଂ କରିଥିଲେ ଆମର ଯେଉଁ ଅଛି ମାଣିକପାଟଣା ଗାଁ ଯେଉଁ ଅଛି ଗଙ୍ଗାବାଡ଼ ପଞ୍ଚାୟତର। ସେଇଟା କଲା ପରେ କିଛି ଦିନ ପରେ ଖବର ମିଳିଲା ଯେ ଆନ୍ଧ୍ରର କିଛି ଅଧିକାରୀ ଆସିକି ତାକୁ ଲିଭେଇକିରି ସେମାନେ ତାଙ୍କର ଅଲଗା ନମ୍ବରିଂ କରିଛନ୍ତି ବୋଲି। ତ ଆପଣ ଜାଣିଥିବେ, ଆମର ବି ଆଗରୁ ମ୍ୟାପ୍ ଦେଖେଇଥିଲେ ଆମେ, ଆମର ଯେଉଁ ମ୍ୟାପ୍ ବି ଆମେ ଆଣିଛୁ, ଜଏଣ୍ଟ ଯେଉଁ ହେଇଥିଲା ଡିମାର୍କେସନ୍ 1980 ମସିହାର ମ୍ୟାପ୍, ସେଥିରେ କ୍ଲିଅରଲି ସେ ଏରିଆ ସବୁ ଓଡ଼ିଶାର ଅଛି। ତା ଛଡ଼ା ଯେଉଁ ଆମର ମ୍ୟାପ୍ ପ୍ରୋଭାଇଡ଼ କରାହେଇଛି ଏନୁମରେଟରମାନଙ୍କୁ, ସେଥିରେ କ୍ଲିଅରଲି ସେ ଘର ଗୁଡ଼ା ସବୁ ଓଡ଼ିଶାରେ ଉଲ୍ଲେଖ ବୋଲି ଦର୍ଶାଯାଇଛି। ତ ଆନ୍ଧ୍ରର କୌଣସି ସେଠି ଜାହିର କରିବାର କୌଣସି ଅଧିକାର ନାହିଁ, ତାଙ୍କର ବି ମ୍ୟାପ୍ କିଛି ନାହିଁ ସେଠି ଦେଖିବା ପାଇଁ। ତ ଏଇଭଳିଆ କିଛି ମଝିରେ ମଝିରେ ସେମାନେ ଆସିକିରି ସେଠି ଅନୁପ୍ରବେଶ କରୁଛନ୍ତି।
ପଡ଼ୋଶୀ ମାଉସୀର ଆମର ସାହାଯ୍ୟର ଆବଶ୍ୟକତା କ'ଣ ଅଛି? ତେଣୁ ଯେଉଁଠି ପ୍ରକୃତରେ ମାନେ ପଶିକିରି ନିର୍ଦ୍ୱନ୍ଦ୍ୱରେ କୁଟିଆରେ ବିଭିନ୍ନ ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରି ସଫଳତାର ସହିତ କରୁଥିଲେ, ଏବେ କରିପାରୁନାହାନ୍ତି। ଓଡ଼ିଶା ସରକାର ସେ ଦାୟିତ୍ୱ ନେଇଛି। ଯେଉଁମାନେ ବିଭିନ୍ନ ଯୋଜନା ନେଇକରି ଆଉଛନ୍ତି ସେବାର ବାହାନା କରିକିରି, ସାଧାରଣ ଲୋକ ହିଁ ସେମାନଙ୍କୁ ତଡ଼ି ଦେଉଛନ୍ତି। ଆଉ ସାଧାରଣ ଲୋକଙ୍କ ପଛରେ ମଧ୍ୟ ସେଠିକାର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତାଙ୍କ ପଛରେ ଛିଡ଼ା ହେଇଛି।
ଗଜପତି ଜିଲ୍ଲାର ଗଙ୍ଗାବାଡ଼ ପଞ୍ଚାୟତକୁ ବାରମ୍ବାର ଟାର୍ଗେଟ କରୁଛି ଆନ୍ଧ୍ର। କାରଣ ଓଡ଼ିଶାର ଗାଁକୁ ଆନ୍ଧ୍ରରେ ମିଶାଇବା ପାଇଁ କେବେ ଜଳ, ଜମି, ଜଙ୍ଗଲ ତ କେବେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ନିଜ ପତିଆରକୁ ନେବା ପାଇଁ ଚେଷ୍ଟା କରୁଛି ଆନ୍ଧ୍ର। ତେବେ ଜନଗଣନାକୁ ନେଇ ମଧ୍ୟ ସେ ସମାନ ଚିତ୍ର ସାମ୍ନାକୁ ଆସିଛି। କେଉଁଠି ରଙ୍ଗ ମାରି ଓଡ଼ିଶାର ଜନଗଣନା ଲିଭାଇ ଆନ୍ଧ୍ର ଚଞ୍ଚକତା କରି ଲେଖୁଥିବାକୁ ନେଇ ଜିଲ୍ଲା ପ୍ରଶାସନ ମୁହଁତୋଡ଼ ଜବାବ ଦେବା ସହ ରଙ୍ଗ ଲିଭାଇ ପୁଣି ଥରେ ଓଡ଼ିଶା ଜମିକୁ ଓଡ଼ିଶା ଜନଗଣନାରେ ସାମିଲ ମଧ୍ୟ କରିଛି। ତେବେ ଏହି ସମସ୍ୟାର ସ୍ଥାୟୀ ସମାଧାନ କେବେ ହେଉଛି, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ଗଙ୍ଗାଗଡ଼ ପଞ୍ଚାୟତରୁ କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ମୁଁ ଜିତେନ୍ଦ୍ର, ଅର୍ଗସ୍ ନ୍ୟୁଜ୍।